ଟଙ୍କିକିଆ ଚାଉଳ ସେଇଟା ଦେଇକି ସମସ୍ତଙ୍କୁ ଖାଲି କହୁଛନ୍ତି କି ନାଇଁ, ଆମେ ବହୁତ ଶିକ୍ଷା କ୍ଷେତ୍ରରେ ତ ଆମର କିଛି ବି ନଥିଲା। ନମସ୍କାର ଓଡ଼ିଶାବାସୀ, ମୁଁ ହେଉଛି ପ୍ରଗତି ସାହୁ। ମୋ ଘର ହେଉଛି ବାଲେଶ୍ୱର, କିନ୍ତୁ ମୁଁ ଏଠି ଭୁବନେଶ୍ୱରରେ ରହିକି ଏଠି ବିଜନେସ୍ କରୁଛି।
କେତେ ଉତ୍ସାହିତ?
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି, ଯେହେତୁ ଆଜି ଗୋଟେ ହେଉଛି ଅକ୍ଷୟ ତୃତୀୟା, ଗୋଟେ ବହୁତ ଭଲ ଦିନ। ଆଉ ମୋଦିଜୀ ଆମର ଯେହେତୁ ଦେଶର ପ୍ରଧାନମନ୍ତ୍ରୀ, ତ ସେ ପୂର୍ବରୁ ବହୁତ ଥର ବି ଆସିଛନ୍ତି ଓଡ଼ିଶାକୁ, କିନ୍ତୁ ଆଜି ଗୋଟେ ବହୁତ ଭଲ ଦିନରେ, ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ତ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ମୋଦିଙ୍କୁ ଦେଖିବା ପାଇଁ।
ଅକ୍ଷୟ ତୃତୀୟାରେ ଚାଷୀ ଭାଇ ଧାନ ବୁଣିଥାନ୍ତି ଭଲ ଫସଲ ପାଇଁ।
ଆଜ୍ଞା।
ଅକ୍ଷୟ ତୃତୀୟାରେ ମୋଦି ଆସୁଛନ୍ତି, ପଦ୍ମ ଫୁଲ ମଞ୍ଜି ବୁଞ୍ଚା ହବ ତ ଫୁଟିବ ପଦ୍ମ ଫୁଲ ଲାଗୁଛି?
ହଁ, ଆମେ ତ ଭାବୁଛୁ କି ପଦ୍ମ ଫୁଲ ହିଁ ଫୁଟୁ, କାହିଁକିନା ଏତେ ଦିନ ହେଲାନି ଆମର ବିଜେଡ଼ି ଯେହେତୁ ଅଛନ୍ତି, ଏତେ ଦିନ ହେଲାନି ରାଜ କଲେଣି, 25 ବର୍ଷ ହେଇଗଲାଣି, 25-30 ବର୍ଷ ହେଲାଣି, କିନ୍ତୁ ଆମକୁ କିଛି ବି ମିଳୁନି, ଯାହାକି କେବଳ ଟଙ୍କିକିଆ ଚାଉଳ ସେଇଟା ଦେଇକି ସମସ୍ତଙ୍କୁ ଖାଲି କହୁଛନ୍ତି କି ନାଇଁ, ଆମେ ବହୁତ ଶିକ୍ଷା କ୍ଷେତ୍ରରେ ତ ଆମର କିଛି ବି ନଥିଲା। ଯେହେତୁ ଏବେ ଏଇ ବର୍ଷ ଯେହେତୁ ଇଲେକ୍ସନ୍ ଅଛି, ସେଥିପାଇଁ ଆମକୁ କୁହାଯାଉଛି କି ଦେଶରେ ଆମର ଓଡ଼ିଶାରେ IT hub ଆମେ କରିଦେଉଛୁ। ଏତେ ଦିନ ହେଲାନି ଥିଲେ କେଉଁଠି? କିନ୍ତୁ ଯେହେତୁ ଆମେ ଚାହୁଁଛୁ କି ଯଦି ବିଜେପି ଆସନ୍ତି, ହୁଏତ ଆମ ଶିକ୍ଷା କ୍ଷେତ୍ର ବି ବହୁତ ଆଗକୁ ଯିବ ଆଉ ଆମ ଦେଶ ବି ବହୁତ ଆଗକୁ ଯାଉ, ଆମେ ସେଇଟା ଆଶା କରୁଛୁ। ଆଉ
ଏଇଟା କ'ଣ ବନେଇଛ? କିଏ କିଏ ତିଆରି କଲା? କେତେ ଦିନ ଲାଗିଲା?
ମୋ ଦିଦି ଆଉ ମୁଁ।
ଦିଦି ତମର ଟିକେ ଦେଖେଇଲ ଭଲସେ, କ'ଣ ଏଇଟା ତିଆରି କରିଛ?
ନିଜ ହାତରେ
କାହାକୁ ଦବ? କାହାକୁ ଦବ ଭାବୁଛ?
ସାର୍ଙ୍କୁ।
ସାର୍ଙ୍କୁ ଦେଇପାରିବ ଭାବୁଛ? ସାର୍ ନେବେ? ଆଚ୍ଛା, କେତେ ସମୟ ଏଠି ଅପେକ୍ଷା କରିବ? ମୋଦି ଆସିଲା ବେଳକୁ ତ ବହୁତ ସମୟ ଲାଗିବ, ତମେ ଅପେକ୍ଷା କରିବ ରାତି ଯାଏଁ?
ଯେତେ ସମୟ ହଉ, ଅପେକ୍ଷା କରିବା ପାଇଁ ବାଧ୍ୟତା ଆମର ହକ୍ ଅଛି।